କୁହନ୍ତୁ, ଆପଣଙ୍କର ନାଁ କ'ଣ?
ମୋ ନାଁ ଭାରତୀ ପ୍ରଧାନ। ଭାରତୀ ପ୍ରଧାନ। ମୁଁ ଗଞ୍ଜାମ ଜିଲ୍ଲାରୁ ଆସିଛି, ବ୍ରହ୍ମପୁରରୁ। ଆମର ବୁଗୁଡ଼ା ବାଲିପଦର ଶାଶୁ।
ଆଚ୍ଛା, ଅନୁଭୂତି କହିଲେ।
ହଁ, ଛୋଟବେଳର କଥା। ଆମ ପଞ୍ଚମ ଶ୍ରେଣୀ ପାଠ ପଢ଼ୁଥିଲି। ଆମ ସାଙ୍ଗ କେଣେ ଘେନି ଯାଉଛ ଜଗନ୍ନାଥକୁ, ଜଗନ୍ନାଥ ତୁମେ ବଡ଼ ଛଳିଆ, ଏଇ ଗୀତଟିରେ ମୁଁ ଜାଣିଥିଲି, ଭଗବାନ ଚିହ୍ନିଥିଲି। ଆଉ ଭଗବାନ ଜଗନ୍ନାଥଙ୍କୁ ସେବୁଠୁ ପୁରା ଯେତେବେଳେ ଯାହା କହିଛି ଭଗବାନ ତାହା ଶୁଣିଛନ୍ତି। କେତେ ତ ଅନୁଭୂତି ଅଛି, ସେଥିମଧ୍ୟରୁ ଗୋଟେ ଅନୁଭୂତି କହୁଛି। କେବେ 2024ରେ ଯେତେବେଳେ 2ଟା ଶ୍ରାବଣ ପଡ଼ିଥିଲା, ସେତେବେଳେ ଲାଷ୍ଟରେ ଆମେ ଆସିଥିଲୁ। ଯେ 15 ତାରିଖରେ ଲାଷ୍ଟ ହେଇଯିବ, ଆମେ 13 ତାରିଖରେ ଆସିଥିଲୁ। ଆସିଲେ ମୁଁ କହିଥିଲି, ସବୁବେଳେ ତ ଅନୁଭୂତି ଦେଖେ, ଆଉ ସବୁବେଳେ ମୁଁ 4ଟାରୁ ଲାଗେ ଟିଭି, ଧୂପ ଆଳତି ମଙ୍ଗଳ ଆଳତି ସବୁ ସରିଲା ପରେ ଆମର ବନ୍ଦ ହୁଏ। ହେଲେ ମୁଁ କହୁଥିଲି ମୁଁ ମଧ୍ୟ ଅନୁଭୂତି କହିବି। ହେଲେ ସବୁବେଳେ ତ କହିଲେ ଭଗବାନ ନେଉଛନ୍ତି, ହଁ, ଆଉ ଏବେ ମଧ୍ୟ ଗୋଟେ କୁହନ୍ତୁ, ଗୋଟେ ଅନୁଭୂତି ଦିଅନ୍ତୁ। ସେଥର ଆସିଲୁ। ଆସିଲି ଯେତେବେଳେ ମୁକ୍ତି ମଣ୍ଡପରେ କିଛି ଦାନ ଦକ୍ଷିଣା କଲାବେଳେ ଭାବିଲି ମୁଁ ଟିକେ ଜଳ ଟିକେ ଦେବି। ସେ ଜଳ ଟିକେ ଭଗବାନ ଆସିକିରି ମୋତେ ଦର୍ଶନ ଦେଇକି ଜଳ ଟିକେ ମାଗିଥିଲେ। ତାପରେ ସେଇଦିନ ଏକା ଆମେ ରାସ୍ତାରେ ଆସିଲା ବେଳୁ ଗାଡ଼ି ଖରାପ ହେଇଗଲା। ଅଧା ରାସ୍ତା, 12ଟା ହେଇଛି ସେତେବେଳୁ, ଟାୟାର ଖରାପ ହେଇଗଲା, ଫାଟିଗଲା। ତାପରେ ଆମେ କେତେ ଖୋଜିଲୁ, କେତେ ଚେଷ୍ଟା କଲୁ, କେତେ ଆଡ଼େ ଯାଇକିରି କେତେ ବୁଝିଲୁ, ହେଲେ ଆଉ ସେ ଟାୟାରଟି ଠିକ୍ ହେଲାନି। ତାପରେ ଆମ ପୁଅ ହେଲେ ବିଚଳିତ ହେଲା। ପିଲାମାନେ ସବୁ, ଝିଅ ଜ୍ୱାଇଁ ପୁଅ ବୋହୂ ସମସ୍ତେ ଆସିଥିଲୁ, ଗଲେ ଡ୍ୟୁଟିକି ଯିବେ। ତାପରେ କେତେ କେତେ କଷ୍ଟରେ 2ଟା ବେଳକୁ ସେ ଟାୟାରଟି ଠିକ୍ କରିକିରି ଆଣିଲା ପୁଅ, ଆଉ ଗୋଟେ ଅଲଗା ଅଟୋବାଲା ସାଙ୍ଗରେ। କିଏ ନଥିଲେ ସେଠି, ପୁରା ସୁନସାନ ଓଭର ବ୍ରିଜ୍ ତଳଟା। ତାପରେ ସେ ଟାୟାର ଆଣିକି ଯେତେବେଳେ ସେଇଟା ଖଞ୍ଜିଲେ, ସିଏ ପୁରା ଡିମାଣ୍ଡ କଲେ, ବେଶୀ ଟିକେ ଟଙ୍କା ମାଗିଲେ, ଆମେ ମନା କଲୁ। ତାପରେ ଭଗବାନ ଜଗନ୍ନାଥ ଗୋଟେ ବୁଲରେ ଆସିଲେ। ଆସିକିରି କହିଲେ, ଚଞ୍ଚଳ ତାକୁ ଛାଡ଼, ଚଞ୍ଚଳ ଛାଡ଼, ମୁଁ ତ ଏଇପଟେ ଯାଉଥିଲି, ମୋତେ ଡାକୁନ କାହିଁକି? ମୋତେ ଡାକିଥିଲେ ତ ମୁଁ ସେତେବେଳେ ପଳେଇ ଆସିଥାନ୍ତି, ଆଉ ମୋତେ ତ କହିଲନି। ମୁଁ ଏପଟେ ଯାଉଥିଲି ତ ଭାବିଲି ଦେଖିକିରି ଆସିବି ବୋଲି। ଆସିକିରି ଆମକୁ ସେଇଠୁ ସାଙ୍ଗେ ସାଙ୍ଗେ ଛାଡ଼ି ଦେଇଥିଲେ। ଏଇଟା ପରେ।
ହଉ, ନିଜ ନିଜ ଅନୁଭବ ଭିତରେ ରହିଲେ ବି ମଧ୍ୟ ପ୍ରଭୁଙ୍କର କୃପା ଆପଣ ପାଇବେ। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।